ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, welcome. ତ ଆଜି ଗୋଟେ ହଉଛେ କ୍ରିକେଟ ଅପଡେଟ୍। ଆଜି ହଉଛେ 18 ତାରିଖ ମେ, ମାନେ 5 ମାସ 2000 କେତେ 24। ତ ପାଖାପାଖି ଦେଢ଼ ମାସ 2 ମାସ ହେଇଗଲାନ ଯେନ୍ଟାକି ଆଇପିଏଲ୍ଟା କଣ୍ଟିନ୍ୟୁ ଚାଲିଛେ ଆଉ ବିଭିନ୍ନ ଟିମ୍ ମାନେ ଖେଲୁଛନ୍। ଆପଣମାନେ ଦେଖିଥିବେ କେନ୍ କେନ୍ ଟିମ୍ କ୍ୱାଲିଫାଏ କଲେନ, ତିନିଟା ଟିମ୍ କ୍ୱାଲିଫାଏ କରି ସାରିଲେନ। ତାର୍ ସାଙ୍ଗେ ଆଜି ଅଧା ଘଣ୍ଟା ପରେ, ଏଇଟା ଯେନ୍ ମୁଇଁ ଭିଡ଼ିଓ ବନଉଛେ, ଠିକ୍ ଅଧା ଘଣ୍ଟା ପରେ ମ୍ୟାଚ୍ ଷ୍ଟାର୍ଟ ହେଇଯିବା। ଷ୍ଟାର ସ୍ପୋର୍ଟସରେ ଆପଣମାନେ ଦେଖବାର୍ ଲାଗି ପାଇବେ। ଯେ ଇଂଲିଶ ସିଲେକ୍ଟ କରିବେ ଇଂଲିଶରେ, କିମ୍ବା ହିନ୍ଦୀ ସିଲେକ୍ଟ କଲେ ହିନ୍ଦୀରେ ବି ଆପଣମାନେ ଦେଖବାର୍ ଲାଗି ପାଇବେ। ଚେନ୍ନାଇ ସୁପର କିଙ୍ଗ ଭର୍ସେସ୍ RCB, ଯିଏ ଜିତବା 4 ନମ୍ବର ଟିମ୍ ହିସାବେ ସେ କ୍ୱାଲିଫାଏ କରବା। ଯଦି RCB ଜିତବାର କିଏ ଚାହେବା ବେଲେ ତାର୍ ପାଖେ ଗୋଟେ ଅପସନ୍ ଅଛେ, 18 ଓଭର 20 ବଲ୍ରେ ଜିତବାର୍ ଲାଗି ପଡ଼ବା। ଇଟା ହଉଛେ ତାର୍ ପାଖେ ଗୋଟେ ଅପସନ୍, ଯେନ୍ଟାକି ସେ ପ୍ରାଣପଣେ 20 ଓଭର ନାଇଁ ସରବାର ଆଗରୁ ତାଙ୍କର ରନ୍ ରେଟ୍କେ ବଢ଼ାବେ ଆଉ ପଏଣ୍ଟ ଟେବୁଲରେ 4 ନମ୍ବରରେ ରହିବେ ଆର୍ କ୍ୱାଲିଫାଏ କରବାର ଲକ୍ଷ୍ୟରେ ରହିବେ। କିନ୍ତୁ 16 ଥର ହେଲାନ IPL start ହେଲା ଦିନୁ ସେମାନେ ଫାଇନାଲ ମ୍ୟାଚ୍ ଫାଇନାଲକେ ନୁହେଁ ଯାଇପାରବାର୍ ତାଲ୍ ଥରେ ଜିତିଲେ। କିନ୍ତୁ ଇଟା ଗୋଟେ ସୁଯୋଗ ହେ ବହୁତ ବଢ଼ିଆ ସେମାନେ ଆଗକେ ଯିବାର। କାର୍ ଫ୍ୟାନ୍କେ ଆମେ ମନ ଦୁଃଖ କର୍ମା? ଚେନ୍ନାଇ ପାଞ୍ଚ ଥର ଜିତି ସାରିଲାନ, ମୁମ୍ବାଇ ସାଙ୍ଗେ ବରାବରରେ ଅଛନ୍। ସେଇଟା 6 ନମ୍ବର ଥର ଜିତବାର୍ ଲାଗି ଯାଉଛେ। ବହୁତ ଲୋକ ତ କହୁଛନ୍, ଦର୍ଶକମାନେ, ଯେ ଇଟା ଯଦି ଚେନ୍ନାଇ ଆର୍ RCB ଭିତରେ ଯଦି ଚେନ୍ନାଇ ଜିତିଗଲା ବେଲେ ଏଇଟା ଫାଇନାଲ ଅଲ୍ ଟୋଟାଲ, ତାର ମାନେ ଫାଇନାଲ ଇଟା ଜିତିଗଲା ଚେନ୍ନାଇ ବୋଲି ଭାବିନୁ, ସେ ଆର୍ ଆକ୍ରମକ ହେଇଯିବା ଆର୍ ଫାଇନାଲ ଲାଗି ସେ ଲଢ଼େଇ କରବା ବୋଲିକରି କହିନେଲେନ। ଆର୍ ଅଧା କହୁଛନ୍ ଯେ ବି 25 କି 26 ତାରିଖ ଯେନ୍ ଫାଇନାଲ ମ୍ୟାଚ୍ ହେବା, ଯେ ବି ଟ୍ରଫି ଟେକବା ସେଟା ଛୁଚାଟା। ଆଜିର ମ୍ୟାଚ୍ RCB ଆର୍ ଚେନ୍ନାଇ ଭିତରେ ଯିଏ ଜିତିଗଲା ସେଟା ଫାଇନାଲ ବୋଲି ଭାବି ନଉଛନ୍। ଆର୍ ଆଜି ହଉଛି ଗୋଟେ କଡା ଟକ୍କର ଲଢ଼େଇ, ବିରାଟ କୋହଲି ସିଆଡ଼େ, ଇଆଡ଼େ ମହେନ୍ଦ୍ର ସିଂ ଧୋନି, ସିଆଡ଼େ ଫାଫ ଡୁପ୍ଲେସିସ୍ କ୍ୟାପ୍ଟେନ୍, ଇଆଡ଼େ ଋତୁରାଜ ଗେକୱାଡ଼ କ୍ୟାପ୍ଟେନ୍। କଡ଼ା ଟକ୍କର ହେବା। ବାକି କାହାରିର ଫ୍ୟାନ୍କେ ଆମେ ମନ ଦୁଃଖ ନା କରୁ। ମୁଇଁ ୱାନ୍ ସାଇଡ଼୍ ନା କାହାକେ ସପୋର୍ଟ କରବାର୍ କି ବିରୋଧ କରବାର୍, କାଁକରି ବେଲେ ଦୁହି ପାର୍ଟିର ହଜାର ହଜାର ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍। କିଏ RCBକେ ସପୋର୍ଟ କଲେ, କିଏ ଚେନ୍ନାଇକେ ସପୋର୍ଟ କରୁଛି। ଆର୍ ଅଧା କହୁଛନ୍ RCB ନୁହେଁ, ଏଇଟା ହାରସିବି ବୋଲୁଛନ୍, ମାନେ ହାରସି ଖାଲି ଯେ ବୋଲୁଛନ୍। ସେଟା କଥା ନୁହେଁ, ସେ ଏଇଟା ବାଜି ପଲଟି ବି ଯିବା, ସେଟା କିଛି କହି ନା ହୁଏ। କ୍ରିକେଟ୍ ଗେମ୍ ହଉଛେ ଅନପ୍ରେଡିକ୍ଟେବୁଲ୍, କିଛି ଆମେ ପ୍ରେଡିକ୍ସନ୍ କରି ନା ପାରୁ, ଭବିଷ୍ୟବାଣୀ କରି ନା ପାରୁ, କିଛି ବି ହେଇପାରେ। କିନ୍ତୁ ନିଜର ନିଜର ବେଷ୍ଟ ଦେବେ ପ୍ଲେୟାର ମାନେ, ଏଇଟା ତ ସଫା କଥା। ତାର୍ ସାଙ୍ଗେ ଆମର ଗାଁ ଗହଲି ମାନଙ୍କୁ ସାଙ୍ଗ ସାଙ୍ଗ ଭିତରେ ଫିକ୍ସଡ କରି ବସିଲେନ, ଯଦି ଚେନ୍ନାଇ ଜିତିଲା ତୁଇ ଭୁଜି ଦେବୁ, ଆର୍ ଯଦି RCB ଜିତିଲା ତୁଇ ଭୁଜି ଦେବୁ। ଯଦି RCB ଜିତିଲା ଚାଲ 500 ଟଙ୍କା ଜିଦି ବାଜି ଲେଖା ଖେଲା ଖୁଲି ହେମା, ଚାଲ ଚ୍ୟାଲେଞ୍ଜ କରାକରି ହେମା, ଥଣ୍ଡା ଗୋଟେ ଗୋଟେ କିଏ ତାକର ଲେଭେଲର ଯେନ୍ଟା ଜାନିକିରି କିଏ ବେଟିଂ ସଟ୍ଟା ବି ଖେଲବେ, କୋଟି କୋଟି ଟଙ୍କା ଆଜି କାରବାର ହେବା, ଯେନ୍ଟାକି ଚଢ଼ଉ ବି ହେସି ମଝି ମଝି ପୁଲିସର ତରଫରୁ। ଆଜି ବି ହେବା, କାଲ୍ ବି ପେପର ଆଉଟ୍ ହେବା। କାରଣ ଆଜି ହଉଛେ ଗୋଟେ ବହୁତ ବଡ଼ ଦିନ କ୍ରିକେଟ ପ୍ରେମୀମାନଙ୍କର ଲାଗି। ଆଉ ଦେଖାଯାଉ ମଇଦାନରେ କାଣା ହଉଛେ କାଣା ନାଇଁ, କେନ୍ ଟିମ୍ର ପଲ୍ଲା ଭାରି ରହୁଛେ ଆଉ କିଏ ଜିତବା କାଣା, ସେଟା ତ ଟୋଟାଲି ଭଗବାନ ଲେଖି ନେଲେନ କିଏ ଜିତବା କାଣା। କିନ୍ତୁ ଯେ ପରିଶ୍ରମ କରବା, ଯେ ଯୋଦ୍ଧା ହେ, ଯେ ଲଢ଼େଇ କରବା, ଦୁହି ଟିମ୍ର ଯୋଦ୍ଧା ଅଛନ୍, ଦୁହି ଟିମ୍ ଲଢ଼େଇ କରବେ। ଲଢ଼େଇ ତ କରବାରଟା କେହି ନା ଛାଡ଼ନ୍। ସଂଗ୍ରାମୀ ସବୁବେଳେ ଲଢ଼େଇ କରସି, ପଛକେ ନା ଘୁଚେ। କିନ୍ତୁ କେନ୍ ପ୍ରୋସେସ୍ରେ ଯାଇକିରି, କେନ୍ ଲଢ଼େଇର ପ୍ରୋସେସ୍ରେ ଯାଇକିରି ସେମାନେ ଆଗକେ ବଢ଼ୁଛନ୍, ସେଟା ଦେଖବାର୍ ଲାଗି ପଡ଼ବା। କ୍ରିକେଟ୍ ଖେଲକେ ଯେନ୍ ମାତ୍ରାରେ ଆମର୍ ଭାରତରେ ପ୍ରଶଂସା ମିଲୁଛେ, ସପୋର୍ଟ ମିଲୁଛେ ଫ୍ୟାନ୍ ମାନକର୍, ପ୍ରକୃତିରେ ସେଟା ଗୋଟେ ଆମେ ଭଗବାନ ଟାକର ତାହାକୁ ମାନି ନଉଛୁଁ, ସମ୍ମାନ ଦଉଛୁଁ। ଦେଖୁଁ ଯେନ୍ ହିସାବରେ ଧୋନି ଆସିଲେ, ସେ ଯେନ୍ ସାଉଣ୍ଡ ରେକର୍ଡ଼ କରବାର୍ ମିଟର 123 ଡେସିମିଲ୍, 128 ଡେସିମିଲ୍ ଯେନ୍ଟା ହେଇଯାଉଛେ, ଆଜି କେତେ ରେକର୍ଡ଼ ଭାଙ୍ଗବା, ଆଜି କେତେ ଡେସିମିଲ୍ ହେବା। ଏନ୍ତା ବି ଦେଖବାର୍ ଲାଗି ମିଲିଛେ, ଯେତେବେଲେ ଧୋନି ଏଣ୍ଟ୍ରି କଲା ବେଲକେ ଓପୋନେଣ୍ଟ ପ୍ଲେୟାର ମାନେ ଯେତେବେଲେ ଫିଲ୍ଡରେ ଅଛନ୍, କାନ୍କେ ଛାପକି ନଉଛନ୍। ଇ ପ୍ରକାରେ ରଡ଼ା କିଲ୍ଲା ଧୋନିର ପ୍ରଶଂସକ କିମ୍ବା ଆର ପାର୍ଟିର ବି ଧୋନିର ଗୋଟେ ଝଲକ ଦେଖବାର୍ ଲାଗି। ଆପଣମାନେ ଅନୁମାନ କରିବେ, ଯେନ୍ ପାର୍ଟିକେ ଯେ ସପୋର୍ଟ କଲେ ବି ଧୋନି ଯେନ୍ ମ୍ୟାଚ୍ରେ CSKର ମ୍ୟାଚ୍ ଥିବା କିମ୍ବା ଧୋନି ମଇଦାନକେ ଆସିବେ, ସେ ସାମ୍ନା ବାଲା ବି, ସେ ଓପୋନେଣ୍ଟ ବାଲା ବି ସପୋର୍ଟର ନାଇଁ ହେଇଥିଲେ ବି ସେ ଘାଏ କଲେ ଧୋନିର ଗୋଟେ 6 କି 4 କି ରନ୍ଟେ ଦେଖବାର୍ ଲାଗି ସେ ସପୋର୍ଟ କରି ନଉଛେ, ରଡ଼ି ନଉଛେ, ସେଥିର୍ଲାଗି ସେ ଡେସିମିଲଟା ବଢ଼ି ଯାଉଛେ। ଏଇଟା ହଉଛି ଗୋଟେ ଅପଡେଟ୍। ଠିକ୍ ଅଧା ଘଣ୍ଟା ପରେ ଟସ୍ ଫିକବେ, ମ୍ୟାଚ୍ ଚାଲବା, କାର ମୁଡ଼େ କଲସ ଢାଲବେ ହାତୀ, ଯେନ୍ତା ସୁଦାମାର ମୁଡ଼େ ଶନି ମେଲା ବହିରେ ସୁଦାମାର ମୁଡ଼େ କଲସ ଢାଲିଥିଲେ, କାର ମୁଡ଼େ ଆଜି କଲସ ଢାଲବେ ସେଟା ଦେଖବାର୍ ଲାଗି ପଡ଼ବା। କିନ୍ତୁ ଆପଣମାନେ ଇଟାକେ ଖେଲ୍ ହିସାବେ ଗୋଟେ ଜଷ୍ଟ ନର୍ମାଲ ହିସାବେ ନଉନ୍। ଏନ୍ତା ବି ଦେଖବାର୍ ଲାଗି ମିଳିଛେ, କିଏ ଟିଭି ଭାଙ୍ଗି ନଉଛେ, କିଏ କାଣା ହଉଛେ, କିଏ କାନ୍ଦୁଛେ। ଠିକ୍ ଅଛେ, cricket is the game of emotion, ଇମୋସନ୍ର game ଏ। କେତେବେଲେ ଜଣେ ଯଦି ୱିକେଟ୍ ନେଇଗଲା, ସେ ଇମୋସନ୍ ହେଇକିରି ରାଗ ହେଇନଉଛେ। କେତେବେଲେ ଛଅଟେ ମାରି ନେଲେ ହେ ବୋଲି ନଉଛେ, କି ସେଞ୍ଚୁରୀ ମାରି ନେଲେ ବ୍ୟାଟ୍କେ ଟେକିକରି ଇମୋସନ୍ ତାର ଜାହିର କରୁଛେ। ତାର ସେ ଆମେ ଫ୍ୟାନ୍ ମାନେ ବି ଆମର ଇମୋସନ୍କେ ଜାହିର କରୁଛୁ। ଧୋନି ଯଦି ଛଅଟେ ମାରିଲେ ଆମେ ନଥାଇକିରି ଔଷଧ ହଉଛୁ। ତ ପ୍ରକୃତିରେ ଦେଖୁଁ କାଣା ହଉଛେ। କିନ୍ତୁ ଯେ ବି ଜିତବା, ଲଢ଼େଇ କରିକି ଜିତବା, ଏଇଟା ତ ସଫା କଥା। କାଁ କରି ବେଲେ 19-20 ଅଛନ୍ ଦୁହି ଟିମ୍। ଏଇଟା ଗୋଟେ ଜେନ୍ୟୁନ୍ ରିଭ୍ୟୁ। ପ୍ରକୃତରେ ଯଦି ଦେଖମା, ମୁଇଁ CSK କିଛି ମାତ୍ରାରେ ସପୋର୍ଟ କରସି, କିନ୍ତୁ ବିରାଟ କୋହଲିକେ ବି ମୁଇଁ ସପୋର୍ଟ ନାଇଁ କରିକି ରହି ନାଇଁ ପାରେ। ବିରାଟ କୋହଲିକେ ବି ମୋର ସପୋର୍ଟ। ଦୁହି ଟିମ୍ RCB ଆଉ ଚେନ୍ନାଇର ଫ୍ୟାନ୍ ମାନେ ଆମର ଏ ଭିଡ଼ିଓର ତଲେ କମେଣ୍ଟ କରୁନ୍ ଯେ କିଏ ଜିତବା। ନିଜ ନିଜ ଟିମ୍କେ ସପୋର୍ଟ କରୁନ୍। RCB versus Chennai ଠିକ୍ ଅଧା ଘଣ୍ଟା ପରେ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ। ଇ ଅପଡେଟ୍ଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ଜଣାବେ। ଏତିକି ରହୁଛେ। ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ଫେର୍ ଥରେ ଜୁହାର।